ମନମାନିରେ ଯନ୍ତ୍ରଣାରେ ଦିନ କାଟୁଛି ଦୁର୍ଘଟଣାଗ୍ରସ୍ତ ଶ୍ରମିକ। ଘଟଣା ଘଟିଥିଲା ଗତ ସେପ୍ଟେମ୍ବର ମାସ 2 ତାରିଖରେ ପାରାଦୀପ ପିଆଇସିଟି କମ୍ପାନୀରେ। ପିଆଇସିଟି କମ୍ପାନୀର ଏକ ଭେସେଲରେ କାମ କରୁଥିବା ସମୟରେ ଲଖପଡ଼ା ଅଞ୍ଚଳର ସନ୍ଦୀପ ଦାସ ନାମକ ଜଣେ ଶ୍ରମିକ କାର୍ଯ୍ୟ କରୁଥିବା ସମୟରେ ଘଟିଲା ଦୁର୍ଘଟଣା। ସନ୍ଦୀପର ହାତ ଗୋଡ଼ ଭାଙ୍ଗିଯିବା ସହିତ ଯନ୍ତ୍ରଣାରେ ଛଟପଟ ହେଉଥିବା ସମୟରେ ସାଥୀ ଶ୍ରମିକମାନେ ନେଇଯାଇଥିଲେ ଅଠରବାଙ୍କି ମେଡିକାଲକୁ। ଗୁରୁତର ଆହତ ଶ୍ରମିକଟିକୁ ଦେଖିବା ପରେ ଅଠରବାଙ୍କି ମେଡିକାଲରେ ଆଶୁ ଚିକିତ୍ସା ପରେ ସନ୍ଦୀପକୁ କମ୍ପାନୀ ତରଫରୁ ଏକ ଆମ୍ବୁଲାନ୍ସରେ ଇଏସ୍ଆଇ ମେଡିକାଲକୁ ପଠାଇ ଦେଇ ଚୁପ୍ ହୋଇ ବସିଯାଇଥିଲା।
ହଁ, ସନ୍ଦୀପ କୁମାର ଦାସ, ପାରାଦୀପ ଅଠରବାଙ୍କି ଲଖପଡ଼ା। ଘଟଣା, ଭେସେଲରେ କାମ କରୁଥିବା ବେଳେ ମୁଁ ହୁକ ଖୋଲିଲି। ହୁକ ଖୋଲାଇକି ମୁଁ ଛିଡ଼ା ହେଇଛି, ପିଠି ଆସିରେ ମୋ ହୁକଟା ଆସି ବାଜିଗଲା, ମୁଁ ତଳେ ପଡ଼ିଗଲି। ତାପରେ ମୋର ହୋସ୍ ନାହିଁ। ମୁଁ ହୋସ୍ ନଥିବା ଭିତରେ ମୋତେ କେତେବେଳେ ଉଠେଇକି ଆଣୁଛି ମୁଁ ଜାଣିନି। ମୁଁ ଅଠରବାଙ୍କି ମେଡ଼ିକାଲରେ ମୋର ହୋସ୍ ଆଇଲା। ହୋସ୍ ଆସିଲା ବେଳକୁ ତାପରେ ମୁଁ ମେଡ଼ିକାଲ ମୋତେ ନେଇକି ଗଲେ। ମେଡ଼ିକାଲରେ ଅଶ୍ୱିନୀ ନେଇଗଲେ। ସେ ଅଶ୍ୱିନୀରେ କେତେ ଟଙ୍କାର ଫିସ୍ ମାଗିଲେ। ଫିସ୍ ନ ଦେବାରୁ, ମାତ୍ର କେତେ ଟଙ୍କା ପାଇଁ ଫିସ୍ ନ ଦେବାରୁ ମୋତେ ପୁଣି ସେଠି ବାହାର କରି ନେଇଯାଇକି ଏସ୍ଆଇରେ ମେଡ଼ିକାଲ ପକାଇ ରଖିଲେ। କିଛି ସେଠି ଅପରେସନ୍ ହେବ ବୋଲି କହିକି ସେଠି ସାତ ପେନ୍ କିଲର ଇଞ୍ଜେକ୍ସନ୍ ଦେଇକି ଆଉ ସାଲାଇନ୍ ଦେଇକି ସେଠି ପକାଇ ରଖିଲେ। କିଛି ଆଉ କିଛି କଣ୍ଟ୍ରାକ୍ଟର ନା କମ୍ପାନୀ ନା କିଛି କାହାର କିଛି ଫୋନ୍ ଫାନ୍ ନାହିଁ। କେହି ଆସିଲେନି, କେହି ଦେଖିଲେନି। ପିଆଇସିଟି ଜେଏମ୍ବକ୍ସି କମ୍ପାନୀ, ଜେଏମ୍ବକ୍ସି କମ୍ପାନୀରେ କାମ କରୁଥିଲୁ। ଫାର୍ଷ୍ଟ ସିଫ୍ଟ ଡ୍ୟୁଟି କରୁଥିଲୁ। ଫାର୍ଷ୍ଟ ସିଫ୍ଟ ଡ୍ୟୁଟି ହେବା ଭିତରେ ମୋ ଦୁର୍ଘଟଣା ଘଟିଛି 11:30, 11ଟା ଭିତରେ। ସେପ୍ଟେମ୍ବର 2 ତାରିଖରେ ମୋର ଆକ୍ସିଡେଣ୍ଟ ହେଇଛି। ଟ୍ରାକ୍ଟର ଜଣେ କିଏ ଯାଉଥିଲା, ତାପରେ ସେ ଆଉ ନ ଆସିଲା ଭଳିଆ ଆସିକି ଟିକେ ଦେଖିଦେଇକି ପଳଉଛି। ହେଲେ କମ୍ପାନୀ ବାଲା କେହି ଯାଇନାହାନ୍ତି। କମ୍ପାନୀ ତରଫରୁ କେହି ଯାଇନାହାନ୍ତି କି ଫୋନ୍ ଫାନ୍ ବି କିଛି ନାହିଁ। ତାପରେ କେହି ଆସିକି ଏ ଯାଏଁ ବି କେହି ଜଣେ ବି ଦେଖିନାହାନ୍ତି। କଣ୍ଡକ୍ଟର କ'ଣ କିମ୍ବା ଏ ଯେଉଁ ଆମର କଣ୍ଡକ୍ଟର, କେହି କମ୍ପାନୀ ବି ବାଲା କେହି ଆସିକି ଦେଖିନାହାନ୍ତି। ମୁଁ ଏବେ ପଙ୍ଗୁ ହେଇକି ପଡ଼ିଛି। ମୁଁ ଏବେ ଭଲ ଥିଲେ କେଉଁଠି କାମ କରିକି ଦୁଇ ପଇସା ପାଇଥାନ୍ତି, କ'ଣ ଭଲ କରିଥାନ୍ତି। ଏବେ ମୁଁ ଅକର୍ମ ହେଇକି ପଡ଼ିଛି। ତାପରେ ମୋର 7-8 ମାସର ପିଲା ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି। ହେଲେ ମୁଁ ଏବେ ଭାଇ ଭାଉଜଙ୍କ ପାଖରେ ରହିଛି। ସେ ଦିନେ ଦେଖିବେ, 2 ଦିନ ପାଇଁ ତା ସେ ଦେଖିବେନି ନା। ତାପରେ ଗୋଟେ କଥା ହେଉଛି, ପଇସା ଏବେ କେମିତି ରିସେଣ୍ଟଲି କେମିତି ଚଳିବି? ତାପରେ ପଇସା ପତ୍ର ମୋ ପାଖରେ ଆଉ ମୋଟରୁ ନାହିଁ। ଯାହା ପଇସା ଥିଲା ସବୁ ଧାର ଉଧାର କରିକି ଖର୍ଚ୍ଚ ଫର୍ଚ୍ଚ ହେଇଯାଇଛି। ମୋର ଯେଉଁ ଧାର ଉଧାର ହେଇଛି ପଇସା ପତ୍ର, ହଁ, ଏବେ କେମିତି କ'ଣ ସୁଝିବି? ଆଉ 2 ଦିନ ପରେ ଲୋକ ଭଲ ମନ୍ଦ ଆସିବେ, ସେ ପୁଣି ପଇସା ପତ୍ର ପାଇଁ ସେ ଅପିଲ କରିବେ। ଏବେ କ'ଣ କରିବି? ଏବେ ରିସେଣ୍ଟଲି କେମିତି ଚଳିବୁ? ଏବେ କଥା ହେଉଛି ଯେ ପଇସା ପତ୍ର ନଦେଲେ ମୁଁ ଗେଟ୍ ଆଗରେ ମୋ ପିଲା ଛୁଆ ନେଇକି ମୁଁ ଗେଟ୍ ଆଗରେ ମୁଁ ବସିବି। ମୁଁ ମରିଲେ ମରିବି, ବଞ୍ଚିଲେ ବଞ୍ଚିବି।
ତେବେ ଦୁଃଖ ପରିତାପର ବିଷୟ, ଇଏସ୍ଆଇ ମେଡିକାଲରେ 8 ଦିନ ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ପରିବାର ଲୋକ ନିଜ ଲୋକଟିର ଯନ୍ତ୍ରଣା ସହି ନପାରି ନେଇଯାଇଥିଲେ ହାଇଟେକ୍ ହସ୍ପିଟାଲକୁ। ଧାର ଉଧାର କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି 9 ଦିନ ହେବ ଘରକୁ ଆଣିଥିଲେ ମଧ୍ୟ କମ୍ପାନୀ ଅଧିକାରୀଙ୍କର ଦେଖା ନାହିଁ, ଯାହାକୁ ନେଇ ସନ୍ଦୀପ ଓ ତାଙ୍କ ପରିବାର ଅଭିଯୋଗ ଆଣିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। କମ୍ପାନୀ ତରଫରୁ ସନ୍ଦୀପଙ୍କ ଦୁର୍ଘଟଣାରେ ଖର୍ଚ୍ଚ ହୋଇଥିବା ସମସ୍ତ ଅର୍ଥ ପ୍ରଦାନ କରିବା, ଯେ ପର୍ଯ୍ୟନ୍ତ ସନ୍ଦୀପ ସୁସ୍ଥ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ପିଲାଛୁଆ ସନ୍ଦୀପଙ୍କ ଗୁଜୁରାଣ ମେଣ୍ଟାଇବାକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।
ମୁଁ ଜୟନ୍ତୀ ଦାସ, ଅଠରବାଙ୍କି ଲକପଡ଼ା ଘର। ମୋ ଦିଅର ସନ୍ଦୀପ କୁମାର ଦାସ, ସେ ପିଆଇସିଟିରେ କାମ କଲାବେଳେ ମୋ ପିଲା ପଡ଼ିକି ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ତାକୁ ଡାକ୍ତର କତିକି ନେଲୁ। ଡାକ୍ତର କତିକି ନେବା ଇଏ ଆଣିଲେ, ଡାକ୍ତରକୁ ଆଣିଲେ ପୋର୍ଟ, ଏଇ ପୋର୍ଟ ମେଡ଼ିକାଲକୁ, ଷ୍ଟେଟ୍ ମେଡ଼ିକାଲକୁ। ଷ୍ଟେଟ୍ ମେଡ଼ିକାଲରେ ଦେଖିକି ମନା କରିଦେଲେ। ତାକୁ କହିଲେ କଟକ ନେଇଯାଅ। କଟକ ନେବା ଭିତରେ ଏପର୍ଯ୍ୟନ୍ତ କଟକ ଗଲେ, କଟକରୁ ଅଶ୍ୱିନୀକି ନେଲେ। ଅଶ୍ୱିନୀ ଭିତରେ ଅଶ୍ୱିନୀରେ ଯେମିତି ଟଙ୍କା ମାଗିଲେ, ସେମିତି କମ୍ପାନୀ ବାଲା କ'ଣ କଲେ, ତାକୁ ଏସ୍ଆଇକୁ ନେଇ ପଳେଇଲେ। ଏସ୍ଆଇରେ ନେଇକି 7 ଦିନ ମୋ ପିଲାକୁ ପକେଇ ରଖିଲେ। ପିଲାର ଭଲ ମନ୍ଦ କିଛି ବୁଝିଲେ ନାହିଁ। ମୋ ପିଲା ରହୁ ରହୁ ସେଠି ପୁରା ସିରିୟସ୍ ହେଇଗଲେ। ସିରିୟସ୍ ଯେତେବେଳେ ହେଇଗଲା 7 ଦିନ ଭିତରେ, ସେତେବେଳେ କହିଲା ତାକୁ ହାଇଟେକ୍ ନେ, ଅଶ୍ୱିନୀକି ନିଅ, ଅଶ୍ୱିନୀକି କହୁଛି, ହାଇଟେକ୍କୁ ନେଇକି ଆଇଲେ। ହାଇ କେୟାରକୁ ଆଣିଲା। କେୟାରରୁ ଯେମିତି କିଛି ହେଲାନି, ଆମେ ହାଇଟେକ୍ ନେଇ ପଳେଇ ଆସିଲୁ। ଆସି ଆମ ନିଜ ପଇସାରେ ଖର୍ଚ୍ଚ କରି ମୋ ପିଲା ଭଲ କରିକି ଆଣିଲୁ। ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତାଙ୍କ କମ୍ପାନୀ ବାଲା କେହି ଆସିନାହାନ୍ତି। କେମିତି ମଲା କି ଗଲା ମୋ ପିଲା କି କ'ଣ ହେଲା, ସେମାନେ ବି ଦେଖୁନାହାନ୍ତି। ତାପରେ ଏବେ ପର୍ଯ୍ୟନ୍ତ ଘର ପର୍ଯ୍ୟନ୍ତ ଆଣିଲାଣି, ଆଜି 10 9 ଦିନ ଆଇଲାଣି ପିଲା। ଏପର୍ଯ୍ୟନ୍ତ ବି ପିଲା କମ୍ପାନୀ ଲୋକ କେହି ଆସିନାହାନ୍ତି କି ଭଲ ମନ୍ଦ ବୁଝିନାହାନ୍ତି।
ସିଏ ଏବେ ଇଞ୍ଜର୍ଡ ହେଇକି ପଡ଼ିଲା, ତାକୁ କିଏ ଦେଖିବେ? ତାକୁ ଭଲ ମନ୍ଦ କିଏ କରିବ? ସିଏ ଯେତେ ଦିନ ବେଡ଼ରେ ପଡ଼ିଛି, ଆପଣମାନଙ୍କୁ ଦାବି ମୋର ଏତିକି, ତାର ଛୋଟ ଛୋଟ ପିଲା, ସେ କେମିତି ଚଳିବ କି କ'ଣ କରିବ? ଆପଣମାନେ ଯଦି ମୋର ନ୍ୟାୟ କରିବେ, ତାହେଲେ ଆମେ ସେଇ ଦାବିଟା କରୁଛୁ। ପିଲା କେମିତି ଚଳିବ? ତା ପରିବାର କିଏ ପୋଷଣ କରିବ? ଆମେ ଗରିବ, ଆମେ କ'ଣ ଗରିବ ହେଇକି ଆମେ ତାକୁ ମୁଁ 2 ମାସ ପୋଷିପାରିବି କି 2-3 ମାସ ପୋଷିବି, ଆଉ ତ ପୋଷି ପାରିବିନି ନା। ମୋ ପିଲା ଛୁଆ ଅଛି, ସେ ତାର କାଲି ସକାଳେ କ'ଣ ଭଲ ମନ୍ଦ ଏଇ ଯେଉଁ ପଇସା ପତ୍ର ଆଣିଛୁ, ସେ କେମିତି ଦେବେ? ଯଦି କମ୍ପାନୀ ବାଲା ଯଦି କିଛି ନ ବୁଝିବେ, ଆମେ ଗେଟ୍ PICT gate ସାମ୍ନାରେ ଆମେ ଧାରଣାରେ ବସିବୁ। ଯଦି ନ ହେବ, ମୁଁ ସେଇଠି ରାତି ଦିନ ଆମେ ଛୋଟାକୁ ନେଇକି ମୁଁ ସେଇଠି ବସିବି, ନହେଲେ ମୁଁ ଯାହା କରିବା କଥା କରିବି। ଯଦି ଆଉ କମ୍ପାନୀ କିଛି ନ ବୁଝିଲା, ଆମେ ସେଠି ଯାହା ଦୁର୍ଘଟଣା ହେବ, PICTର ଦାୟୀ, ମାନେ ସେମାନେ ଆମର ଦାୟୀ କରିବେ। ତା ପିଲା ଛୁଆ କେମିତି ତା ସଂସାର କିଏ ଦେଖିବ? ଏତେ ମଞ୍ଜା ଆଜି 9 ଦିନ ହେଲାଣି ପିଲା ଆସିକି ଘରେ ବସିଲାଣି। ଗୋଟେ କମ୍ପାନୀ ବାଲା ନାହିଁ କି କମ୍ପାନୀ ପିଲା କଣ୍ଟ୍ରାକ୍ଟର ନାହିଁ ନା କେହି ନାହାନ୍ତି, ତାହେଲେ କି PICT ପିଲା ମରିକି ମରା ମୁହଁରେ ଧରିକି ଆଇଲା।
ଯଦି ଏଥିରେ କମ୍ପାନୀ କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ସନ୍ଦୀପ ଓ ତାଙ୍କ ପରିବାର PICT ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଏ ଘଟଣାକୁ ନେଇ ବର୍ଷିଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ। ଜଣେ ଶ୍ରମିକର ଦୁର୍ଘଟଣା ଘଟିବା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳାକୁ ତୀବ୍ର ନିନ୍ଦା କରିବା ସହିତ ଯଥାଶୀଘ୍ର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଯଦି ଏଥିରେ କମ୍ପାନୀ କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ଶ୍ରମିକ ସଂଗଠନ ତରଫରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦିଆଯାଇଛି।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଦେଖନ୍ତୁ, ସନ୍ଦୀପ ଦାସ ବୋଲି ଜଣେ ପିଲା, ଲକପଡ଼ାରେ ସେ ରହେ। PICT ଆରମ୍ଭରୁ ଦୀର୍ଘ 6 ବର୍ଷ ହେଲା ସେ ରିଗର ଭାଗରେ କାମ କରୁଛି। ଗତ ସେପ୍ଟେମ୍ବର 2 ତାରିଖରେ ଜାହାଜ ଭିତରେ କାମ କରୁଥିଲା ଅବସ୍ଥାରେ ହାଚ୍ ଉପରୁ ଗଳି ପଡ଼ିଲା, ଯିଏକି 12 ଫୁଟ ଉଚ୍ଚରୁ ସେ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ସମ୍ପୂର୍ଣ୍ଣ ତା ଅଣ୍ଟା, ପିଠି, ଗୋଡ଼ ସମ୍ପୂର୍ଣ୍ଣ ମାଡ଼ ହୋଇ ତା ହାଡ଼ ଗୁଣ୍ଡ ଗୁଣ୍ଡ ହେଇଗଲା। ତାକୁ କମ୍ପାନୀ କ'ଣ କଲା? ଆମ୍ବୁଲାନ୍ସରେ ନେଇକି ESI ମେଡ଼ିକାଲରେ ପକେଇଦେଲା। ESI medical ସମ୍ପୂର୍ଣ୍ଣ ଚିକିତ୍ସା କରିବା କଥା, କିନ୍ତୁ ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ଚନ୍ଦୁ ଏଣ୍ଡ କୋ, 5 ବର୍ଷ କାମ କରୁଥିଲା। ଲାଷ୍ଟକୁ କାମ କଲାବେଳେ 7 ମାସରେ ESI ଭରିନଥିଲା। ଯେହେତୁ ESI discontinue ହେଇଥିଲା, ତେଣୁ ESI medical private ମେଡ଼ିକାଲକୁ ରେଫର କରିପାରିଲା ନାହିଁ, ଯେଉଁଥିପାଇଁ ସେ ବାଧ୍ୟ ହୋଇ ସେ ପିଲାର ଘର ଲୋକ ତାକୁ ହାଇଟେକ୍ ମେଡ଼ିକାଲରେ ନେଇକିରି ଅପରେସନ୍ କରାଇଲେ। ଆଇସିୟୁରେ ରହି ଅପରେସନ୍ ହେଲା। ଟୋଟାଲ 1,56,000 ଟଙ୍କା ପରିବାର ଲୋକ ଧାର ଉଧାର କରଜ କରି ତାକୁ ଚିକିତ୍ସା କରାଇଲେ। ତାପରେ ପୁଣି ଆସି ସେ ESI ମେଡ଼ିକାଲରେ ପଡ଼ିଲା। 22 ଦିନ ପଡ଼ିଲା ପରେ ଏଇ 3 ଦିନ ହେବ ସେ ଆସି ଘରେ ରହିଛି। ଦୁର୍ଭାଗ୍ୟ କଥା, PICT ଦିନକ ପାଇଁ ଦେଖିବାକୁ ଯାଇନି। ତା ଚିକିତ୍ସା କେମିତି ହେବ ସେ କଥା ମଧ୍ୟ ଚିନ୍ତା କରିନି। ସିଏ ବର୍ତ୍ତମାନ ଆସି ଘରେ ରହିଲେ ତା ପରିବାର କେମିତି ଚଳିବ, ସିଏ ପୁନଃ ଚିକିତ୍ସା କେମିତି ହେବ, ସେ ବ୍ୟବସ୍ଥା ବି PICT କରୁନାହିଁ। ତେଣୁ ଏଠି ଶ୍ରମିକମାନଙ୍କ ଅବସ୍ଥା ଏଇଆ। ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ, ଶିଳ୍ପ ବଞ୍ଚିଲେ ପାରାଦୀପର ଜନସାଧାରଣ ବଞ୍ଚିବେ। କିନ୍ତୁ ଆଜି ଶ୍ରମିକଟି ଏଇଭଳି ଅବସ୍ଥାରେ ଅଛି। ତେଣୁ ଆମ ସଂଘ ଆକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ଅନୁରୋଧ କରିବୁ PICT କି ଯେ ସମ୍ପୂର୍ଣ୍ଣ ତାର ହେଇଥିବା ଚିକିତ୍ସାର ଖର୍ଚ୍ଚ ଦେବା ସହିତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା ବନ୍ଦ କରୁ ଏବଂ ତାର ସୁସ୍ଥ ହୋଇ ଡ୍ୟୁଟିକି ଯିବା ପର୍ଯ୍ୟନ୍ତ ତା ପରିବାରକୁ ଚଳାଉ। ଏତିକି ଆମର ଦାବି ରହିବ। ଯଦି କାହିଁ କରିବନି? PICTରେ ସେ କାମ କରୁଛି, PICT କରିବାକୁ ବାଧ୍ୟ। ଆଇନଗତ ହିସାବରେ ଯାହା କରାଯିବ ତା ଇଏ ଶ୍ରମିକ ସଂଘ କରିବ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।